ତ ତୁରନ୍ତ ଇରାନ ଛାଡ଼, ଇଏ ବର୍ତ୍ତମାନ ସମୟରେ ଆମେରିକାର ଏଭଳି କଥା। ପରମାଣୁ ଆଲୋଚନା ମଧ୍ୟରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ନିଜ ନାଗରିକଙ୍କୁ ସତର୍କ କରାଇଛି ଆମେରିକା। ଯଥାଶୀଘ୍ର ଉପଲବ୍ଧ ବାଣିଜ୍ୟିକ ବିମାନ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ଇରାନ ଛାଡ଼ିବାକୁ ଆମେରିକା ପକ୍ଷରୁ ଏଠି ପରାମର୍ଶ ଦିଆଯାଇଛି। ପରମାଣୁ କାର୍ଯ୍ୟକ୍ରମକୁ ନେଇ ଚାଲିଥିବା ଆଲୋଚନା ମଧ୍ୟରେ ଆମେରିକା ଇରାନ ମଧ୍ୟରେ ତିକ୍ତତା ବର୍ତ୍ତମାନ ସମୟରେ ଚରମ ସୀମାରେ ପହଞ୍ଚିଛି। ଇରାନରେ ମନଇଚ୍ଛା ଗିରଫଦାରୀ ଏବଂ ବିଦେଶୀ ନାଗରିକଙ୍କୁ ଅଟକ ରଖାଯିବାର ଭୟ ଥିବାରୁ ଏଭଳି ସତର୍କତା ବର୍ତ୍ତମାନ ସମୟରେ ଜାରି ହୋଇଛି। ବିଶେଷ କରି ଦ୍ୱିତୀୟ ନାଗରିକତା ଥିବା ବ୍ୟକ୍ତି ବିଶେଷକୁ ଇରାନ ପ୍ରଶାସନ ଏଠି ଟାର୍ଗେଟ କରିବାର ଆଶଙ୍କା ଦେଖାଦେଇଛି। ଆମେରିକା କହିଛି ଯେ ବର୍ତ୍ତମାନ ଇରାନରେ ଥିବା ଆମେରିକୀୟଙ୍କୁ କୌଣସି ସୁରକ୍ଷା ସହାୟତା ଯୋଗାଇ ଦେବା କଷ୍ଟକର। ଆମେରିକା ନୁହେଁ ବରଂ ଅନ୍ୟ କେତେକ ଦେଶ ମଧ୍ୟ ନାଗରିକଙ୍କ ପାଇଁ ସମାନ ଧରଣର ନିର୍ଦ୍ଦେଶନାମା ଜାରି କରିଛି। ଇରାନର ଆଣବିକ ଅସ୍ତ୍ର ନିର୍ମାଣ ପ୍ରୟାସକୁ ନେଇ ଆମେରିକା ଏବଂ ଇସ୍ରାଏଲ କ୍ରମାଗତ ଭାବେ ଚେତାବନୀ ଦେଇଆସୁଛନ୍ତି। ଯେକୌଣସି ମୁହୂର୍ତ୍ତରେ ସାମରିକ ସଂଘର୍ଷ ହେବାର ସମ୍ଭାବନାକୁ ଏଠି ଏଡ଼ାଇ ଦିଆଯାଇ ନପାରେ, ଯେଉଁ ହଲଚଲ ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ ସମୟରେ ଆମେରିକା ଏବଂ ଇରାନ ମଧ୍ୟରେ। ଏବଂ ଏଠି ଆମେରିକା ଏଠି ସତର୍କ କରାଇଛି ତାର ନାଗରିକଙ୍କୁ ଯେ ତୁରନ୍ତ ଇରାନ ଛାଡ଼ ବୋଲି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତ ତୁରନ୍ତ ଇରାନ ଛାଡ଼, ଇଏ ବର୍ତ୍ତମାନ ସମୟରେ ଆମେରିକାର ଏଭଳି କଥା। ପରମାଣୁ ଆଲୋଚନା ମଧ୍ୟରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ନିଜ ନାଗରିକଙ୍କୁ ସତର୍କ କରାଇଛି ଆମେରିକା। ଯଥାଶୀଘ୍ର ଉପଲବ୍ଧ ବାଣିଜ୍ୟିକ ବିମାନ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ଇରାନ ଛାଡ଼ିବାକୁ ଆମେରିକା ପକ୍ଷରୁ ଏଠି ପରାମର୍ଶ ଦିଆଯାଇଛି। ପରମାଣୁ କାର୍ଯ୍ୟକ୍ରମକୁ ନେଇ ଚାଲିଥିବା ଆଲୋଚନା ମଧ୍ୟରେ ଆମେରିକା ଇରାନ ମଧ୍ୟରେ ତିକ୍ତତା ବର୍ତ୍ତମାନ ସମୟରେ ଚରମ ସୀମାରେ ପହଞ୍ଚିଛି। ଇରାନରେ ମନଇଚ୍ଛା ଗିରଫଦାରୀ ଏବଂ ବିଦେଶୀ ନାଗରିକଙ୍କୁ ଅଟକ ରଖାଯିବାର ଭୟ ଥିବାରୁ ଏଭଳି ସତର୍କତା ବର୍ତ୍ତମାନ ସମୟରେ ଜାରି ହୋଇଛି। ବିଶେଷ କରି ଦ୍ୱିତୀୟ ନାଗରିକତା ଥିବା ବ୍ୟକ୍ତି ବିଶେଷକୁ ଇରାନ ପ୍ରଶାସନ ଏଠି ଟାର୍ଗେଟ କରିବାର ଆଶଙ୍କା ଦେଖାଦେଇଛି। ଆମେରିକା କହିଛି ଯେ ବର୍ତ୍ତମାନ ଇରାନରେ ଥିବା ଆମେରିକୀୟଙ୍କୁ କୌଣସି ସୁରକ୍ଷା ସହାୟତା ଯୋଗାଇ ଦେବା କଷ୍ଟକର। ଆମେରିକା ନୁହେଁ ବରଂ ଅନ୍ୟ କେତେକ ଦେଶ ମଧ୍ୟ ନାଗରିକଙ୍କ ପାଇଁ ସମାନ ଧରଣର ନିର୍ଦ୍ଦେଶନାମା ଜାରି କରିଛି। ଇରାନର ଆଣବିକ ଅସ୍ତ୍ର ନିର୍ମାଣ ପ୍ରୟାସକୁ ନେଇ ଆମେରିକା ଏବଂ ଇସ୍ରାଏଲ କ୍ରମାଗତ ଭାବେ ଚେତାବନୀ ଦେଇଆସୁଛନ୍ତି। ଯେକୌଣସି ମୁହୂର୍ତ୍ତରେ ସାମରିକ ସଂଘର୍ଷ ହେବାର ସମ୍ଭାବନାକୁ ଏଠି ଏଡ଼ାଇ ଦିଆଯାଇ ନପାରେ, ଯେଉଁ ହଲଚଲ ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ ସମୟରେ ଆମେରିକା ଏବଂ ଇରାନ ମଧ୍ୟରେ। ଏବଂ ଏଠି ଆମେରିକା ଏଠି ସତର୍କ କରାଇଛି ତାର ନାଗରିକଙ୍କୁ ଯେ ତୁରନ୍ତ ଇରାନ ଛାଡ଼ ବୋଲି। ତ ତୁରନ୍ତ ଇରାନ ଛାଡ଼, ଇଏ ବର୍ତ୍ତମାନ ସମୟରେ ଆମେରିକାର ଏଭଳି କଥା। ପରମାଣୁ ଆଲୋଚନା ମଧ୍ୟରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ନିଜ ନାଗରିକଙ୍କୁ ସତର୍କ କରାଇଛି ଆମେରିକା। ଯଥାଶୀଘ୍ର ଉପଲବ୍ଧ ବାଣିଜ୍ୟିକ ବିମାନ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ଇରାନ ଛାଡ଼ିବାକୁ ଆମେରିକା ପକ୍ଷରୁ ଏଠି ପରାମର୍ଶ ଦିଆଯାଇଛି। ପରମାଣୁ କାର୍ଯ୍ୟକ୍ରମକୁ ନେଇ ଚାଲିଥିବା ଆଲୋଚନା ମଧ୍ୟରେ ଆମେରିକା ଇରାନ ମଧ୍ୟରେ ତିକ୍ତତା ବର୍ତ୍ତମାନ ସମୟରେ ଚରମ ସୀମାରେ ପହଞ୍ଚିଛି। ଇରାନରେ ମନଇଚ୍ଛା ଗିରଫଦାରୀ ଏବଂ ବିଦେଶୀ ନାଗରିକଙ୍କୁ ଅଟକ ରଖାଯିବାର ଭୟ ଥିବାରୁ ଏଭଳି ସତର୍କତା ବର୍ତ୍ତମାନ ସମୟରେ ଜାରି ହୋଇଛି। ବିଶେଷ କରି ଦ୍ୱିତୀୟ ନାଗରିକତା ଥିବା ବ୍ୟକ୍ତି ବିଶେଷକୁ ଇରାନ ପ୍ରଶାସନ ଏଠି ଟାର୍ଗେଟ କରିବାର ଆଶଙ୍କା ଦେଖାଦେଇଛି। ଆମେରିକା କହିଛି ଯେ ବର୍ତ୍ତମାନ ଇରାନରେ ଥିବା ଆମେରିକୀୟଙ୍କୁ କୌଣସି ସୁରକ୍ଷା ସହାୟତା ଯୋଗାଇ ଦେବା କଷ୍ଟକର। ଆମେରିକା ନୁହେଁ ବରଂ ଅନ୍ୟ କେତେକ ଦେଶ ମଧ୍ୟ ନାଗରିକଙ୍କ ପାଇଁ ସମାନ ଧରଣର ନିର୍ଦ୍ଦେଶନାମା ଜାରି କରିଛି। ଇରାନର ଆଣବିକ ଅସ୍ତ୍ର ନିର୍ମାଣ ପ୍ରୟାସକୁ ନେଇ ଆମେରିକା ଏବଂ ଇସ୍ରାଏଲ କ୍ରମାଗତ ଭାବେ ଚେତାବନୀ ଦେଇଆସୁଛନ୍ତି। ଯେକୌଣସି ମୁହୂର୍ତ୍ତରେ ସାମରିକ ସଂଘର୍ଷ ହେବାର ସମ୍ଭାବନାକୁ ଏଠି ଏଡ଼ାଇ ଦିଆଯାଇ ନପାରେ, ଯେଉଁ ହଲଚଲ ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ ସମୟରେ ଆମେରିକା ଏବଂ ଇରାନ ମଧ୍ୟରେ। ଏବଂ ଏଠି ଆମେରିକା ଏଠି ସତର୍କ କରାଇଛି ତାର ନାଗରିକଙ୍କୁ ଯେ ତୁରନ୍ତ ଇରାନ ଛାଡ଼ ବୋଲି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.